ଜେଜେବାପାଙ୍କ ଡାହାଣ ହାତ ତ ଦେଖାଯାଉନି। ମୋତେ କିଛି ଆଇଡ଼ିଆ ଖର୍ଚ୍ଚ କରି ତାଙ୍କୁ ଛିଡ଼ା କରିବାକୁ ପଡ଼ିବ, ତାହେଲେ ଯାଇ ମୁଁ ତାଙ୍କ ହାତ ଦେଖିପାରିବି।
ଆରେ,
ଜେଜେବାପାଙ୍କ ହାତରେ ତ ରୟାଲ ରିଙ୍ଗ ନାହିଁ। ତାମାନେ ଜେଜେବାପା ବୀରକୁ ମାରିବା ପାଇଁ ଚାହୁଁଥିଲେ। ମୋତେ ଏବେ ବଡ଼ ମାଙ୍କ ହାତ ଚେକ୍ କରିବାକୁ ପଡ଼ିବ। ଯଦି ତାଙ୍କ ହାତରେ ରୟାଲ ରିଙ୍ଗ ନଥାଏ, ତାହେଲେ ବୀରର କିଡ଼ନାପ୍ ପଛରେ ବଡ଼ ମାଙ୍କ ହାତ ଥାଇପାରେ। ମୋତେ ଧୀରେ ଧୀରେ ଯିବାକୁ ପଡ଼ିବ। ଯଦି ବଡ଼ ମା ଉଠିଯାଆନ୍ତି ଆଉ ମୋତେ ତାଙ୍କ ରୁମ୍ରେ ଦେଖନ୍ତି, ତାହେଲେ ଗୋଟେ ବଡ଼ ହଙ୍ଗାମା ହେଇଯିବ। ଓଫୋ, ବଡ଼ ମା ଶୋଇବା ବେଳେ ବି ଷ୍ଟାଇଲ୍ ମାରୁଛନ୍ତି। ଏବେ ମୁଁ ୟାଙ୍କ ହାତ କେମିତି ଦେଖିବି? ମୁଁ ଏବେ ସମସ୍ତଙ୍କ ହାତରେ ଥିବା ରୟାଲ ରିଙ୍ଗ ଚେକ୍ କରିସାରିଛି। ବାସ୍, ଆଉ ଜଣେ ବାକି ରହିଲେ, ସେ ହେଉଛନ୍ତି ଜେଜେବାପା।
ଲୀଲା, ତୋ ଲଗେଜ ପ୍ୟାକିଂ ହେଇଗଲା?
ଆଜ୍ଞା ବଡ଼ ବାପା।
ଲୀଲା, ମୁଁ ବୁଝିପାରୁଛି, ପ୍ରଥମେ ପ୍ରଥମେ ତୋତେ ସେଠି ଏକା ଏକା ଫିଲ୍ ହେବ, ତାପରେ ଧୀରେ ଧୀରେ ଅଭ୍ୟାସରେ ପଡ଼ିଯିବ। ହଁ, ତୁ ବ୍ୟସ୍ତ ହନି, ସେଠି ତୋର କିଛି ଅସୁବିଧା ହେବନି। ଯଦି କିଛି ବି ଦରକାର ପଡ଼େ, ତୋ ମନରେ କିଛି ନ ଭାବି ତୁ ମୋତେ କଲ୍ କରିବୁ।
ଆଜ୍ଞା ବଡ଼ ବାପା।
ଲୀଲା, ତୁ ନିଜର କେୟାର ନେବୁ।
ମୁଁ ଏସବୁ ଖାଇବିନି। ମୁଁ କେତେ ଥର କହିଛି ମୋ ମନ ପସନ୍ଦର ଖାଇବା ବନେଇବା ପାଇଁ। କାହିଁକି ମୋ ମନ ପସନ୍ଦର ଖାଇବା ତିଆରି ହେଇନି? ଏମିତି ଭୁଲ ମୁଁ ଯେମିତି ଆଉ କେବେ ବି ନ ଦେଖେ, ବୁଝିପାରିଲ?
ଚନ୍ଦ୍ରିକା ପିଇସି ନାନୀଙ୍କ ହାତରେ ତ ରୟାଲ ରିଙ୍ଗ ଅଛି, ହେଲେ ରୟାଲ ରିଙ୍ଗ ରାଧିକା ପିଇସି ନାନୀ ଆଉ ସମର ଅଙ୍କଲଙ୍କ ହାତରେ ନଥିବ, କାହିଁକି ନା ରାଧିକା ପିଇସି ନାନୀ ମ୍ୟାରେଜ୍ କରିସାରିଛନ୍ତି।
ଆଉ ସମର ଅଙ୍କଲ ଏ ଘରର ସଦସ୍ୟ ନୁହନ୍ତି, ସେ ଉର୍ବଶୀ ବଡ଼ମାଙ୍କ ଭାଇ। ସେମାନେ ଅନ୍ୟ ଫ୍ୟାମିଲିର ହେଇଥିବାରୁ ରୟାଲ ରିଙ୍ଗ ପିନ୍ଧିପାରିବେନି। ଯଦି ସମସ୍ତଙ୍କ ହାତରେ ସେ ରୟାଲ ରିଙ୍ଗ ଅଛି, ତାହେଲେ ସେ ରିଙ୍ଗ ଜେଜେବାପାଙ୍କ ହାତରେ ନଥିବ।
ଭୈରବ? ନାଇଁ ନାଇଁ, ଏସବୁ ଅସମ୍ଭବ। ବୀରର କିଡନାପିଂ ପଛରେ ତାଙ୍କର ହାତ ଅଛି।
ମା, ସେ କାହା ନାଁ କହିଲା?
ହଁ, ନାଇଁ ନାଇଁ, ଏମିତି ବାହାର ଲୋକ ଉପରେ ମୁଁ ବିଶ୍ୱାସ କରିପାରିବିନି। ମୋତେ ନିଜେ ଯାଇ ତଦନ୍ତ କରିବାକୁ ପଡ଼ିବ, ଆଉ ତାପରେ ସେ ବ୍ୟକ୍ତିକୁ ମୁଁ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବି।
ଯେଉଁମାନଙ୍କ ଆଙ୍ଗୁଠିରେ ରୟାଲ ରିଙ୍ଗ ରହିବା କଥା ସମସ୍ତଙ୍କ ଆଙ୍ଗୁଠିରେ ଅଛି, ବାସ୍ ମୁଁ ଜେଜେବାପାଙ୍କ ହାତ ଚେକ୍ କରିନି। ଏବେ ଜେଜେବାପା ଏକା ଅଛନ୍ତି। ମୋ ଡାଉଟ୍ କ୍ଲିୟର କରିବା ପାଇଁ ଏଇଟା ହିଁ ଠିକ୍ ସୁଯୋଗ। ହେଲେ ମୁଁ ଭିତରକୁ କେମିତି ଯିବି?
ଲୀଲା, ଡୋର ପାଖରେ କାହିଁ ଠିଆ ହେଇଛୁ? ଯଦି ମୋ ପାଖରେ କିଛି କାମ ଅଛି ଭିତରକୁ ଆସ। ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ପଡ଼ିଲା ଯେ ତୋତେ ମୋ ୱାର୍କିଂ ଟାଇମ୍ରେ ଆସିବାକୁ ପଡ଼ିଲା, ପୁଣି ଏତେ ରାତିରେ?
ଜେଜେବାପା, ମୁଁ ବୀରକୁ ଲାଷ୍ଟ ଟାଇମ୍ ପାଇଁ ବାଏ କହିବାକୁ ଯାଉଥିଲି। ଭାବିଲି ଆପଣଙ୍କୁ ପଚାରି ବୁଝିନେବି କାଲି କେତେଟାରେ ମୁଁ ବାହାରିବି।
ତୁ କେତେବେଳେ ରାଜପ୍ରସାଦ ଛାଡ଼ିବୁ ସେ ଟାଇମ୍ ତୋତେ ନିଜେ ଫାଇନାଲ୍ କରିବାକୁ ପଡ଼ିବ। ବାସ୍, ତୁ ରେଡ଼ି ହେଇ ବାହାରିଲେ ଗାଡ଼ି ତୋତେ ନେଇ ଛାଡ଼ିଦେବ।
Thank you ଜେଜେବାପା, thank you. ଜେଜେବାପାଙ୍କ ଡାହାଣ ହାତ ତ ଦେଖାଯାଉନି। ମୋତେ କିଛି ଆଇଡ଼ିଆ ଖର୍ଚ୍ଚ କରି ତାଙ୍କୁ ଛିଡ଼ା କରିବାକୁ ପଡ଼ିବ, ତାହେଲେ ଯାଇ ମୁଁ ତାଙ୍କ ହାତ ଦେଖିପାରିବି।
ଆରେ, ଇଏ କ'ଣ କରୁଛୁ? ପଡ଼ିଯାଇଥାନ୍ତା।
ଜେଜେବାପାଙ୍କ ହାତରେ ତ ରୟାଲ ରିଙ୍ଗ ନାହିଁ, ତାମାନେ ଜେଜେବାପା ବୀରକୁ ମାରିବା ପାଇଁ ଚାହୁଁଥିଲେ।
ତୋର ଗୋଟେ ଛୋଟ ଭୁଲ ସବୁ କିଛି ଜାଳିପୋଡ଼ି ପାଉଁଶ କରିଦେଇପାରେ। ମୁଁ ତୋତେ ଗୋଟେ ସଜେସନ୍ ଦେଇପାରିବି ଲୀଲା? ଯଦି ତୁ ବୀର ସାଥିରେ ଦେଖା ନ କରିପାରୁଛୁ, ତାହେଲେ ତମ ଭାଇ ଭଉଣୀ ଦି ଜଣଙ୍କ ପାଇଁ ଭଲ, ତୋ ପାଇଁ ବି ବୀର ପାଇଁ ବି। କାହିଁକି ନା
ଜେଜେବାପାଙ୍କ ପାଖରେ ତ ରୟାଲ ରିଙ୍ଗ ଅଛି।
କାହିଁକି ନା ଗୁଡ୍ ବାଇ କହିଲା ବେଳେ ବହୁତ କଷ୍ଟ ହେବ। ମୁଁ ତତେ ଆଉ ବୀରକୁ କଷ୍ଟ ପାଉଥିବା ଦେଖିପାରିବିନି। ଦେଖ ଦେଖ ଲୀଲା, ମୁଁ ଏ ରୟାଲ ରିଙ୍ଗକୁ କେତେ ସ୍ନେହରେ ପିନ୍ଧୁଛି। ହେଲେ କ'ଣ ହବ, ଯେତେ ଥର ପିନ୍ଧିଲେ ମୁଁ ଆଙ୍ଗୁଠି କୁଣ୍ଡେଇ ହେଉଛି, ଆଉ ସେଥିପାଇଁ ମୋତେ ବିରକ୍ତି ଲାଗୁଛି। ଗୁଡ୍ ନାଇଟ୍ ଲୀଲା, ନିଜର କେୟାର ନେ।
ଗୁଡ୍ ନାଇଟ୍ ଜେଜେବାପା।
ହୁଁ।
ଯଦି ସମସ୍ତଙ୍କ ପାଖରେ ରୟାଲ ରିଙ୍ଗ ଅଛି, ତାହେଲେ ମୋ ପାଖରେ ଯେଉଁ ରିଙ୍ଗ ଅଛି ସେ ରିଙ୍ଗ କାହାର?
ନିଅନ୍ତୁ ବାବା, ରୟାଲ ରିଙ୍ଗ।
ରେବା, ତମକୁ ଏ ରୟାଲ ରିଙ୍ଗ କୋଉଠି ମିଳିଲା ବୋହୂରାଣୀ?
ବାବା, ଏଇଟା ଅସଲି ରୟାଲ ରିଙ୍ଗ ନୁହେଁ, ମୁଁ ତରତରରେ ବସ୍ ବନେଇ ଦେଇଛି। କାହିଁକି ନା କେହି ଯଦି ଦେଖନ୍ତି ଆପଣଙ୍କ ହାତରେ ରୟାଲ ରିଙ୍ଗ ନାହିଁ ବୋଲି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇପାରେ।
ହଁ, ଏ ତ ପୁରା ଅସଲି ଭଳିଆ ଦେଖାଯାଉଛି।
ବାବା, ଆପଣ ରିଙ୍ଗକୁ ଟିକେ ଦାୟିତ୍ୱରେ ରଖିବେ, ପଥର ଉପରେ ଯେମିତି ସ୍କ୍ରାଚ୍ ନ ଆସେ, ନହେଲେ ଏଇଟା ଅସଲି ନୁହେଁ ବୋଲି ସମସ୍ତେ ଜାଣିବେ।
ବୋହୂରାଣୀକୁ ତୁ ହରେଇ ପାରିବୁନି ଲୀଲା। ସେ ରାତିର ଏମିତି ଅନ୍ଧାର ଯାହାର ଛାଇରେ ତୁ ଲୁଚିଯିବୁ, କେବେ ବି ବାହାରକୁ ବାହାରି ପାରିବୁନି।
ଭୈରବ,
ନନ୍ଦିନୀ ଦେବୀଙ୍କ ମୁହଁରେ ଏତେ ରାଗ? ନା, କିଛି ତ ଗଡ଼ବଡ଼ ହେଇଛି।
Bandage, antiseptic, tetanus, pain killer injection, ଏସବୁ ତମର କ'ଣ ଦରକାର ଥିଲା? ସେ ବି ଗାନ୍ଧୀନଗର ମେଡିକାଲ ଷ୍ଟୋରରୁ, ଯୋଉ ଏରିଆରୁ ବୀର କିଡନାପ ହେଇଥିଲା। ତମେ ସେଠି କ'ଣ କରୁଥିଲ? କ'ଣ କରୁଥିଲ?
ତମେ କ'ଣ କହିବାକୁ ଚାହୁଁଛ ନନ୍ଦିନୀ ଦେବୀ?
କାହିଁକି ତମେ ଏମିତି କଲ? କାହିଁକି ବୀରକୁ କିଡନାପ କରିବାକୁ ଚେଷ୍ଟା କରିଥିଲ? କ'ଣ ପାଇଁ? ଥରେ ଖାଲି କହିଦିଅ, ଥରେ ଖାଲି କହିଦିଅ, ଏସବୁ ସବୁ ମିଛ, ସତ ନୁହେଁ। ନହେଲେ ଆମ ସମ୍ପର୍କ ଉପରୁ ମୁଁ ସବୁଦିନ ପାଇଁ ମୋର ବିଶ୍ୱାସ ହରେଇଦେବି। ସତ କୁହ, ତମେ ଚୁପ୍ କାହିଁକି ଅଛ? ମୋ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଦିଅ ତମେ।
ମୋର କୌଣସି ଉତ୍ତର ତମ ମନରେ ଥିବା ସନ୍ଦେହକୁ କେବେ ଦୂର କରିପାରିବନି ନନ୍ଦିନୀ ଦେବୀ। ବାସ୍, ମୁଁ ଗୋଟେ କଥା ବୁଝିବାକୁ ଚାହୁଁଛି, ଏ ସନ୍ଦେହ ମୋତେ ମୋ ପତ୍ନୀ କରୁଛନ୍ତି ନା ପ୍ରତାପଗଡ଼ର ରାଣୀମା କରୁଛନ୍ତି?
ଜଣେ ପତ୍ନୀ ଦୁର୍ବଳ ହେଇପାରେ, କିନ୍ତୁ ଜଣେ ରାଣୀ ନୁହେଁ। ଜଣେ ରାଣୀକୁ ସବୁ ପରିସ୍ଥିତିରେ ତାର କର୍ତ୍ତବ୍ୟ ପାଳନ କରିବାକୁ ହୁଏ। ମତେ ଖାଲି ଗୋଟେ କଥା କୁହ, ଏ କଥା ସତ ନା ମିଛ?
ରାଜାମା, ଆପଣ କୋଉଥିପାଇଁ ଏତେ ଟେନସନରେ ଅଛନ୍ତି? ଯେତେବେଳେ ମୋ ପାଖରେ ମା, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି, ଆପଣ ମୋ ସହିତ ତଳକୁ ଆସନ୍ତୁ। ଆସନ୍ତୁ, ଆସନ୍ତୁ। ଦେଖନ୍ତୁ ରାଜାମା, ଦେଖନ୍ତୁ। ରାଜାମା, 3-4 ଦିନ ପୂର୍ବରୁ ଅଙ୍କଲଙ୍କ ପର୍ସ ବସ୍ରେ ଚୋରି ହେଇଛି ବୋଲି ଅଙ୍କଲ ଥାନାରେ ରିପୋର୍ଟ କରିଥିଲେ। ଆଉ ସେଇ ପର୍ସରେ ହିଁ ଅଙ୍କଲଙ୍କର କ୍ରେଡିଟ୍ କାର୍ଡ ଥିଲା। ଆଉ ଅଙ୍କଲ ସେ କ୍ରେଡିଟ୍ କାର୍ଡକୁ ଖୋଜି ଖୋଜି ପାଉନଥିଲେ। ହଁ ରାଜାମା, ଏଇ ହଉଛି ସେଇ ଲୋକ ଯୋଉ ବସ୍ରେ ଅଙ୍କଲଙ୍କର କ୍ରେଡିଟ୍ କାର୍ଡ ଚୋରି ହେଇଥିଲା, ଆଉ ସେଇ ବସ୍କୁ ଏଇ ଲୋକ ଚଲାଉଥିଲା।
ନନ୍ଦିନୀ ଦେବୀ, ଇଏ ବୀର ବଳିୟାର ସିଂହ କିଡନାପର ବୋଲିକି ନିଜେ ସ୍ୱୀକାର କରିଛି।
ମୋର ଭୁଲ ହେଇଛି। ସେ ଝିଅ ରାଜକୁମାର ବୀରଙ୍କୁ ସ୍କୁଟିରେ ନେଇ ଯାଉଥିଲା। ରାଜକୁମାର ବୀରକୁ ଦେଖି ମୋ ମନରେ ଲୋଭ ଆସିଗଲା। ମୋତେ କ୍ଷମା କରିଦିଅନ୍ତୁ ମା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି।
ଦେଖା ଦେଖା ତ ଗୋଡ଼।
ମୋତେ କ୍ଷମା କରିଦିଅନ୍ତୁ ମା, ଏମିତି ଭୁଲ ଆଉ କେବେ ହବନି, ଆଉ କେବେ ବି ନୁହଁ।
ତତେ କ୍ଷମା ନୁହଁ, ମିଳିବ ପନିଶମେଣ୍ଟ। ହଁ,
ମୋତେ କ୍ଷମା କରିଦିଅନ୍ତୁ ମା, ମୋତେ ଆଉ ଦଣ୍ଡ ଦିଅନ୍ତୁନି। ସେ ଝିଅ ମୋତେ ଦଣ୍ଡ ଦେଇସାରିଛି, ମୋତେ ଆଉ ଦଣ୍ଡ ଦିଅନ୍ତୁ, କ୍ଷମା କରିଦିଅ।